ଆଜି ମାର୍କେଟରୁ ଚିକେନ ଆଣି ଆଉ ସେଥିରେ ଅଣ୍ଡା ଫଟେଇ କ'ଣ ପାଇଁ ମ୍ୟାରିନେଟ୍ କଲି କହୁଛି ଶୁଣ। ଅଫିସରୁ ଆସିଲା ପରେ ମୋତେ ଆଜି ଇଚ୍ଛା ହେଲା ଚିକେନ ଖାଇବା ପାଇଁ, କାହିଁକି ନା ଆମେ ବହୁତ ଦିନ ହେଲା ମାଛ ସବୁ ଖାଇ ଆସୁ, କିନ୍ତୁ ସେଇ ଚିକେନରେ ଗୋଟେ ଆଇଟମ ଖାଇ ଖାଇକିନା ବୋର୍ ହେଇଗଲିଣି। ସେଥିପାଇଁ ଆଜି ଆମେ ଟ୍ରାଏ କରିବାକୁ ଯାଉଛୁ ଡ୍ରାଗନ ଚିକେନ। ମୁଁ ତମ ଲିପି ଭାଉଜଙ୍କୁ କହିଲି କି ଆଜି ଟିକେ ଡ୍ରାଗନ ଚିକେନ ବନେଇ ଦିଅ, ଆଉ ସେ ମୋତେ ରିପ୍ଲାଏ ଦେଲେ କି ସେ ଡ୍ରାଗନ କି ଡାଇନୋସର କିଛି ବନେଇ ଜାଣିନାହାନ୍ତି। ସେଥିପାଇଁ କିଛି ଜ୍ଞାନ ମୋର ଆଉ କିଛି ଜ୍ଞାନ ୟୁଟ୍ୟୁବର ନେଇ ମୁଁ ଚାଲିଲି ଡ୍ରାଗନ ଚିକେନ ବନେଇବା ପାଇଁ। ମୁଁ ଯୋଉ ଡ୍ରାଗନ ଚିକେନ ବନେଇବା ପାଇଁ ଚିକେନର ପତଳା ପତଳା ପିସ୍ କରିଥିଲି, ତାକୁ ଲିପି ଛାଣି ଦେଇଥିଲେ। ଆଉ ଯେହେତୁ ଆମ ଚ୍ୟାନେଲର ନାଁ ହେଲା କପଲ କୁକିଂ, ଲିପି ଯେତେବେଳେ ରୋଷେଇ କରନ୍ତି ମୁଁ ତାଙ୍କୁ ହେଲ୍ପ କରେ, ଆଉ ମୁଁ ଯେତେବେଳେ ରୋଷେଇ କରେ ଲିପି ହେଲ୍ପ କରନ୍ତି। ଆଉ ଏ ଡ୍ରାଗନ ଚିକେନ ବନେଇବା ଏତେ କଷ୍ଟ ନୁହେଁ, ପୁରା ଇଜି। ବାସ୍ ତମକୁ ଚିକେନର ଲମ୍ବା ଲମ୍ବା ଆଉ ପତଳା ପିସ୍ କାଟିବାକୁ ପଡିବ। ତାପରେ କଣ, ଯେମିତି ଚିକେନ ଚିଲି ହୁଏ ସେମିତି ଡ୍ରାଗନ ଚିକେନ ବି ସେମ୍। ବାସ୍ ସେଥିରେ ଯଦି ତମେ ଆଉ କିଛି ତାମଝାମ କରିବ ତେବେ ଭଲ ଲାଗିବ। ମାନେ ଯେମିତି କ୍ୟାପସିକମକୁ ଲମ୍ବା ଲମ୍ବା କାଟିବ, ସେଥିରେ ଭୃସୁଙ୍ଗା ପତ୍ର ପକେଇବ, କାଜୁ ପକେଇବ, ଯେମିତି ତମର ଇଚ୍ଛା ସେମିତି ବନେଇ ପାରିବ। କିନ୍ତୁ ଆମେ ପୁରା ହିଁ ସିମ୍ପଲ ବନେଇଥିଲୁ, କାହିଁକି ନା ଏତେ ସବୁ ପକେଇବା ପାଇଁ ଆମ ପାଖରେ ଟାଇମ ନାହିଁ। ଆଉ ହଁ, ଗୋଟେ କଥା, ଯେମିତି ହେଲେ ବି ଚିକେନକୁ କ୍ରିସ୍ପି ରଖିବା ପାଇଁ ଟ୍ରାଏ କରିବେ। ଆଉ ଯେହେତୁ ଆମେ ଫାର୍ଷ୍ଟ ଟାଇମ ପାଇଁ ଟ୍ରାଏ କରିଥିଲୁ, ଆମର ଏତେ କ୍ରିସ୍ପି ହେଇନଥିଲା, କିନ୍ତୁ ଟେଷ୍ଟ ପୁରା ବଢିଆ ହେଇଥିଲା। ଆଉ କିଏ କିଏ ଘରେ ବନେଇ ଡ୍ରାଗନ ଚିକେନ ଖାଇଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଆଉ ନେକ୍ସଟ ଭିଡିଓରେ ଆମେ ଦୁଇ ଜଣ କଣ ରୋଷେଇ କରିବୁ ନିହାତି କମେଣ୍ଟ କରି ଜଣେଇବେ। ଏଇଠି ପୁଣି ବହୁତ ଲୋକ ଆସି କହିବେ ଯେ ଏଇଟା ଡ୍ରାଗନ ଚିକେନ ଭଳିଆ ଲାଗୁନି, କିନ୍ତୁ ଆମେ ଟ୍ରାଏ କରିଛୁ ଆଉ ଚେଷ୍ଟା କରିଛୁ ବନେଇବା ପାଇଁ।